ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଟାରୋ କାର୍ଡ କ'ଣ କହୁଛି ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ, କିପରି ରହିବ ଜୁନ୍ ମାସଟି ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ କୌଣସି ସୂଚନା ମିଳୁଛି କି, ତାଙ୍କର କର୍ମ ସମ୍ବନ୍ଧରେ କୌଣସି ଉନ୍ନତି ରହିଛି ନା ଅବନତି ରହିଛି ଏବଂ କ'ଣ ରହିଛି, ଏହି ମାସଟି କିପରି ତାଙ୍କର ସାଧାରଣ ଜୀବନଶୈଳୀ ରହିବ, ସେ ସମ୍ବନ୍ଧରେ ଟାରୋ କାର୍ଡ କ'ଣ କହୁଛି ଆଜିର ଏହି ଭିଡ଼ିଓରେ ସେ ବିଷୟରେ ଜାଣିବା। ଆସନ୍ତୁ ଏବେ ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ତିନୋଟି କାର୍ଡ ଚୁଜ୍ କରିବା, ଯେଉଁଥିରୁ ଆମେ ଜାଣିପାରିବା ଆସନ୍ତା ଜୁନ୍ ମାସଟି କିପରି ରହିବ ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଏବେ ମୀନ ରାଶି ପାଇଁ ଯେଉଁ ତିନୋଟି କାର୍ଡ ଚୁଜ୍ କରିଛି, ସେଥିମଧ୍ୟରୁ ଆମେ ଦେଖିବା ଯେ ପ୍ରଥମ କାର୍ଡଟି କ'ଣ ରହିଛି। ପ୍ରଥମ କାର୍ଡଟି ରହିଛି Four of Wands। Four of Wands show କରୁଛି ଯେ ଏହି ମାସରେ ମୀନ ରାଶିଜାତ ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ କୌଣସି ପ୍ରକାର ଉତ୍ସବରେ ଯୋଗଦାନ କରିବେ ଅଥବା ବୈବାହିକ ବିବାହ ଯୋଗ୍ୟ ଯୁବକ ଯୁବତୀମାନଙ୍କର ଅବଶ୍ୟ ଏହି ମାସରେ ବିବାହ ସମ୍ପନ୍ନ ହୋଇପାରେ। ଏହି ମାସରେ ନିଶ୍ଚିନ୍ତ କୌଣସି ବନ୍ଧୁ ତଥା ଆତ୍ମୀୟଙ୍କର କୌଣସି ଉତ୍ସବ ଅନୁଷ୍ଠାନରେ ଯୋଗ ଦେବେ, ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ନିଶ୍ଚିନ୍ତ ଭାବରେ ସାମୂହିକ ଭାବରେ ଏକତ୍ର ରହି, ବନ୍ଧୁମାନଙ୍କ ସହିତ ଏକତ୍ର ରହି ଏହି ମାସଟି ଆନନ୍ଦରେ ଅତିବାହିତ କରିବେ। ଦ୍ୱିତୀୟ କାର୍ଡଟି ତାଙ୍କର ଶୋ କରୁଛି। ଦ୍ୱିତୀୟ କାର୍ଡଟି ରହିଛି Two of Cups। Two of କପ୍ସରେ ଯେଉଁଭଳି ଶୋ କରୁଛି ଯେ ତାଙ୍କର କୌଣସି ବନ୍ଧୁ ତଥା କୌଣସି ଆତ୍ମୀୟ ତଥା କୌଣସି ସମ୍ପର୍କୀୟଙ୍କ ଠାରୁ ଅଥବା ତାଙ୍କର ଅଫିସରେ ଯଦି ଚାକିରି କରିଥାନ୍ତି, ଅଫିସରେ କୌଣସି ଉପର ସ୍ତରର କର୍ମଚାରୀଙ୍କ ଠାରୁ ଏହି ମାସରେ ତାଙ୍କୁ ଏକ ନୂତନ ସୁଯୋଗ ପ୍ରାପ୍ତ ହେବ, ଯେଉଁ ସୁଯୋଗକୁ ସେ ନିଶ୍ଚିନ୍ତ ନିଜ ଭାଗ୍ୟରେ ପରିବର୍ତ୍ତନ ଆଣିପାରିବେ, ଯେଉଁ ସୁଯୋଗକୁ ଉପଯୋଗ କରି ନିଜ ଭାଗ୍ୟରେ ମଧ୍ୟ ସେ ପରିବର୍ତ୍ତନ ଆଣିପାରିବେ, ଏହିପରି ସୁଯୋଗ ତାଙ୍କର ପ୍ରାପ୍ତ ହେବ। ମୁଖ୍ୟତଃ ତାଙ୍କର ଦୁଇ ନମ୍ବର କାର୍ଡ ଯେଉଁ ଶୋ କରୁଛି, 2 ନମ୍ବର କାର୍ଡଟି ହେଉଛି ଚନ୍ଦ୍ରଙ୍କର। ଏହି ମାସରେ ତାଙ୍କ ପାଇଁ ଚନ୍ଦ୍ର ଶୁଭଫଳ ପ୍ରଦାୟକ ହେବେ। ତାଙ୍କର ମନ ଶାନ୍ତ ରହିବ, ତାଙ୍କର ମନ ସନ୍ତୁଷ୍ଟ ରହିବ, ତାଙ୍କର ମନ ଉନ୍ନତି କରିବା ଦିଗରେ ସର୍ବଦା ଚେଷ୍ଟିତ ରହିବ। ତୃତୀୟ କାର୍ଡଟି ଶୋ କରୁଛି Two of Pentacles। Two of Pentacles show କରୁଛି ଯେ ତାଙ୍କ ମନରେ କିଛିଟା ଦ୍ୱନ୍ଦ୍ୱ ଆସିପାରେ। ଏଇ ଯୋଉ ପୂର୍ବରୁ ଦୁଇଟି କାର୍ଡ ଆମେ ଦେଖିଲେ, ତା ଅନୁସାରେ ଯାହା ଜଣାପଡୁଛି, ଯଦି ତାଙ୍କୁ କୌଣସି ପ୍ରକାର ସୁଯୋଗ ପ୍ରାପ୍ତ ହୁଏ, ତାହେଲେ ସେ ସୁଯୋଗକୁ ନିଜେ ଉପଯୋଗ କରିବେ ନା କରିବେ ନାହିଁ, ଗୋଟେ ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ ନା କରିବେ ନାହିଁ, କିମ୍ବା କୌଣସି ଯଦି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାର ଥାଏ, ତାହେଲେ ଏହି ରାଶି ଜାତ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ମନରେ ମଧ୍ୟ ଏହିପରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ତଥାପି ସେମାନେ ଯଦି ଚନ୍ଦ୍ରଙ୍କୁ ବଳଶାଳୀ କରିବା ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ କ୍ଷୀର ଅର୍ପଣ କରି ପ୍ରଣାମ କରିବେ, ଶିବଙ୍କୁ ପ୍ରଣାମ କରି ନିଜର ଅବସ୍ଥା ଜଣାଇବେ, ନିଶ୍ଚିନ୍ତ ଭାବରେ ଚନ୍ଦ୍ର ମଧ୍ୟ ତାଙ୍କୁ ଶୁଭଫଳ ପ୍ରଦାନ କରିବେ। ମନ ସ୍ଥିର ହେବ, ମନ ଶାନ୍ତି ହେବ। ଏତଦ୍ ବ୍ୟତୀତ ମାଙ୍କୁ ଯଦି ପ୍ରତ୍ୟେକ ଦିନ ପ୍ରଣାମ କରିବେ, ମାଙ୍କର ଯଦି ଆଶୀର୍ବାଦ ଭିକ୍ଷା କରିବେ ପ୍ରତ୍ୟେକ ଦିନ ନିଜ ମନକୁ ସନ୍ତୁଷ୍ଟ ରଖିବା ପାଇଁ, ତାହେଲେ ମଧ୍ୟ ଚନ୍ଦ୍ର ସେମାନଙ୍କ ପାଇଁ ସନ୍ତୁଷ୍ଟ ହୋଇ ଭଲ ଫଳ ଦେବେ। ଏହା ଥିଲା ଟାରୋ କାର୍ଡ ମାଧ୍ୟମରେ ଆମେ ଜାଣିଲେ ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ଜୁନ୍ ମାସଟି। ତା ଛଡ଼ା ଯଦି କୌଣସି ବ୍ୟବସାୟୀମାନେ, ମୀନ ରାଶି ଜାତ ବ୍ୟବସାୟୀମାନେ, ବ୍ୟକ୍ତିମାନେ ବ୍ୟବସାୟ କରୁଥାନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ସେ ନୂତନ ସୁଯୋଗ ଲାଭ କରିବେ, ଉତ୍ସବ ମୁଖର କାର୍ଯ୍ୟରେ ବ୍ୟସ୍ତ ରହିବେ। ଏତଦ୍ ବ୍ୟତୀତ ଏହି ଯେଉଁ ଦ୍ୱନ୍ଦ୍ୱ ତାଙ୍କ ମନରେ କିଛିଟା କିଛିଟା ସମୟରେ ସୃଷ୍ଟି ହେବ, ଯାହା ତାଙ୍କୁ ଏକ ଭିନ୍ନ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ିପାରେ। ତେଣୁ ଛାତ୍ରଛାତ୍ରୀମାନେ, ବ୍ୟବସାୟୀମାନେ, ସାଧାରଣ ବ୍ୟକ୍ତିମାନେ ମଧ୍ୟ ନିଜ ମନକୁ ସ୍ଥିର ରଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ମାଙ୍କର ସେବା କରନ୍ତୁ। ତାହା ଫଳରେ ଚନ୍ଦ୍ର ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିବେ ଏବଂ ଏହି ମାସରେ ଚନ୍ଦ୍ର ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବରଦାୟକ ହେବେ। ଏହା ଥିଲା ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଟାରୋ କାର୍ଡ ମାଧ୍ୟମରେ ଜୁନ୍ ମାସର ବିଶ୍ଳେଷଣ। ଆଶା କରୁଛି ଏହି ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଅବଶ୍ୟ ପସନ୍ଦ ଆସିଥିବ ଏବଂ ନିଜ ରାଶିର ଭିଡ଼ିଓ ଦେଖିବା ପାଇଁ କୃଷ୍ଣାଷ୍ଟ୍ରୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ, କାରଣ ହୁଏତ କେହି ଆପଣଙ୍କର ବନ୍ଧୁବାନ୍ଧବ ମଧ୍ୟରେ ମଧ୍ୟ ମୀନ ରାଶି ଜାତ ବ୍ୟକ୍ତିମାନେ ଥାଇପାରନ୍ତି। ତେଣୁ ସେୟାର କରି ଆପଣ ସେମାନଙ୍କୁ ମଧ୍ୟ ଜଣାଇ ପାରିବେ ଯେ ତାଙ୍କର କ'ଣ ହେବାକୁ ଯାଉଛି ଜୁନ୍ ମାସରେ। ଆଶା କରୁଛି ଏହି ଭିଡ଼ିଓକୁ ଅବଶ୍ୟ ଲାଇକ୍ ଓ ସେୟାର କରିବେ। ନମସ୍କାର, ଶୁଭମ ଭବତୁ।